ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ହେଲା ସଣ୍ଡେ ଆଣ୍ଡ ସଣ୍ଡେ ସ୍ପେଶାଲ୍ ମୁଁ ଦିନଟାକୁ କେମିତି କ'ଣ ଏନ୍ଜୟ କରୁଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଜି ହେଲା ହଜବେଣ୍ଡଙ୍କର ଡ୍ୟୁଟି ଅଫ୍, ତ ଭାବିଲି କିଛି ସ୍ପେଶାଲ୍ ବନେଇବା। ଯେହେତୁ ସକାଳଟା ସ୍ପେଶାଲ୍ ଗଲେ ଦିନ ସାରା ପୁରା ସ୍ପେଶାଲ୍ ସ୍ପେଶାଲ୍ ହିଁ ହେବ। ତ ଗୋଟେ ଆଡ଼େ ଚାଉମିନ୍ ସିଝା ଆଉ ଗୋଟେ ଆଡ଼େ ଭାତ ଫ୍ରାଏ ବସେଇ ଦେଇଥିଲି, because କାଲିର ଭାତ ଟିକେ ବି ବଳକା ହେଇଯାଇଥିଲା। ସେତେବେଳେ ବାପା ଆଣିକି ମୋତେ ଗୋଟେ ପନିର ଦେଇ ଦେଇଥିଲେ। ତ ପନିର ଆଜି ଲଞ୍ଚରେ ହେବ। ତ ଏତିକି ଭିତରେ ମୋର ତ ଭାତ ଫ୍ରାଏ ଆଉ ଚାଉମିନ୍ ବି ରେଡ଼ି, ସରି, ଚାଉମିନ୍ ତ ରେଡ଼ି ନଥିଲା, ମାନେ ବସେଇଥିଲି, ଭାତ ଫ୍ରାଏ ହେଇଯାଇଥିଲା, ଚାଉମିନ୍ ବସେଇଥିଲି। ଗାଜର ବିଟ୍ ସବୁ ତ ପକେଇଛି, ଫିର୍ ବି ସସ୍ ତ ନ ପକେଇଲେ ଚାଉମିନ୍ର ଟେଷ୍ଟ ହିଁ ଆସିବନି। ତ ସସ୍ ବି ଟିକେ ପକେଇକି ତାକୁ ଟିକେ ବସେଇ ଦେଇଥିଲି। ସେତିକି ଭିତରେ ଟିକେ ମୋର ବାସନ ବି ପଡ଼ିଥିଲା, ତାକୁ ଧୁଆ ଧୁଇ କରିଦେଇଥିଲି। ତ ଫାଇନାଲି ଏଇଠି ମୋର ଚାଉମିନ୍ ରେଡ଼ି। ଆକ୍ଚୁଆଲି ଆଜି ମନ ଧ୍ୟାନ ଟିକେ ଦେଇକି ବନେଇନି, ତ ସେଥିପାଇଁ ଆଜି ଚାଉମିନ୍ଟା ଚାଉମିନ୍ ଭଳିଆ ହେଲାନି। ହେଇଥିଲା, ବଟ୍ ଆଉ ଟିକେ ଟେଷ୍ଟ ହେଇଥାନ୍ତା। ହଜବେଣ୍ଡ ଆଉ ମୁଁ ମିଶିକି ବ୍ରେକଫାଷ୍ଟ ତ କରିଦେଇଥିଲୁ। ଦେନ୍ ମୁଁ ଲଞ୍ଚ ବନେଇବାକୁ ଯିବି ଭାବିକି, ବଟ୍ ଯାଇପାରିଲିନି, because ମୋର ଟିକେ ଦେହ ଭଲ ଲାଗିଲାନି। ତ ତାକୁ ଦେଖି ଶୋଇପଡ଼ିଥିଲି, ଆଉ କିଛି ତ କାମ କଲିନି। ଏଠି ଖାଇବା ବେଳେ ବି ଆମେ ଆପଣମାନଙ୍କୁ ଦେଖେଇଲିନି। ତ ଲଞ୍ଚରେ ଥିଲା ଆମର ଭାତ, ଡାଲି ଆଉ ପନିର ତରକାରୀ। ଦେନ୍ ଇଭିନିଂ ହେଇଗଲା ଆଉ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଟିକେ ଟାଇଲ୍ସ ଦେଖିବା ପାଇଁ, because ଆମର ଏବେ ଘର କାମ ଚାଲିଛି, ତ ଟାଇଲ୍ସ ତ ଦରକାର ହିଁ। ତ କ'ଣ କ'ଣ କୁଆଡ଼େ କୁଆଡ଼େ ପକେଇବୁ, ସେସବୁ ଚୁଜ୍ କରିବା ପାଇଁ ଯାଇଥିଲୁ। ତ ଏମିତି କିଛି ଥିଲା ଟାଇଲ୍ସ, ତ ସବୁ ଚୁଜ୍ କରିକି ମାନେ ଅର୍ଡ଼ର ଦେଇକି ତ ଆସିଛୁ। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟାଇଲ୍ସ ଚୁଜ୍ କରିବା ଏତେ ଇଜି ନଥିଲା, ମାନେ ମୋ ପାଇଁ ବି ଆଉ ମୋ ହଜବେଣ୍ଡ ପାଇଁ ବି। ମାନେ ଯେଉଁଟା ବି ଦେଖିଲେ ଭଲ ଲାଗୁଥିଲା, କୋଉଟା କରିବୁ କ'ଣ ନାହିଁ, ତ ତାଙ୍କେ ଆହୁରି ଦେଖାଉଥିଲେ ଆଉ ମୋ ହଜବେଣ୍ଡ ଆହୁରି ଚୁଜ୍ କରୁଥିଲେ। ମୁଁ ଟିକେ ତ ହାଲିଆ ମାରି ବସି ପଡ଼ିଥିଲି। ତାପରେ ପଳେଇଥିଲୁ ଟିକେ ଫଳ କିଣିବା ପାଇଁ, ତ ତାର ବି କିଛି ଫ୍ରୁଟ୍ସ ନେଇକି ପଳେଇ ଆସିଥିଲୁ। ତାପରେ ଏଇଠି ଆମେ ଟିକେ ପେଟ ପୂଜା ନ କଲେ ହବ, ବାହାରକୁ ଆସିଛୁ ପରା, ତ ମୋମୋ ଆଉ ସୁଇଟ୍ କର୍ନ ଟିକେ ଖାଇ ଦେଇଥିଲୁ। ତ ଏତେ ସବୁ ମଝିରେ ମୁଁ ଟିକେ ଆଇବ୍ରୋ ବି ସାଇଜ୍ କରିଛି, ବଟ୍ ସେ କ୍ଲିପ୍ ତ ନେଇନି, ଆପଣମାନଙ୍କୁ ଦେଖେଇବି କ'ଣ। ତାପରେ ପଳେଇ ଆସିଥିଲି ଟିକେ ସପ୍କୁ, ଯେଉଁଟାକି ବେଙ୍ଗଲ୍ସ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ଥିଲା। ଯେହେତୁ ଦୁର୍ଗା ପୂଜା ଚାଲିଛି ନା ଏବେ, ତ ମୁଁ ଟିକେ ବେଙ୍ଗଲ୍ସ କିଣିଲି ଆଉ ଟିକେ ନେଲ୍ ପଲିସ୍ ବି କିଣିଲି। ଆସିଲା ପରେ ମୋ ଘରକୁ ମୋର ନଖ ଗୁଡ଼ା ଦେଖି ମୁଁ ବହୁତ ହସୁଥିଲି, ମାନେ ଦେଖୁଥିଲି କେଉଁ କଲର୍ଟା ଭଲ ଲାଗିବ କ'ଣ ନାହିଁ। ତ ମୋର ଫାର୍ଷ୍ଟଟା ଯାକ ଆଙ୍ଗୁଠି ଫାଙ୍କା ଥିଲା, ତ ସେଥିପାଇଁ ସବୁ ଜାଗାରେ ମୁଁ ଟିକେ ଟ୍ରାଏ କରି ଦେଖିଦେଇଛି। ତାପରେ ଏଇଟା ହେଲା ରାତି 12ଟାର ଭ୍ୟୁ। ଯେହେତୁ ଦୁର୍ଗା ପୂଜା ଚାଲିଛି, ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ନା? ବଟ୍ କିଛି ଗାଡ଼ି ଯାଉନି, because ରାତି 12ଟା ହେଲାଣି। ତ ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ।